ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ହେଡଲାଇନ୍ସ। ପୁଣି ଓଡ଼ିଶାକୁ ବନ୍ୟା ଭୟ, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, 24 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। କଂଗ୍ରେସର ପ୍ରସ୍ତାବକୁ ବିରୋଧ, ବିଜେପି ପଦାଧିକାରୀ ବୈଠକରେ ବଡ଼ ନିଷ୍ପତ୍ତି। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପାଇଁ ପ୍ରସ୍ତାବ ପାରିତ। 11 କେଭି ବିଦ୍ୟୁତ ତାର ଚୋରି କରିନେଲେ ଦୁର୍ବୃତ୍ତ, 12 ଗିରଫ। ପ୍ରାୟ 1.5 ଲକ୍ଷ ଟଙ୍କାର ତାର ଓ ପିକଅପ୍ ଭ୍ୟାନ୍ ଜବତ। ସ୍ତ୍ରୀକୁ ଫେରି ପାଇବା ପାଇଁ ନରବଳି, ପୋଖରୀରୁ ମିଳିଲା ମୁଣ୍ଡବିହୀନ ମୃତଦେହ। ଘଟଣା ପଛରେ ଗୁଣି ଗାରେଡ଼ି ସନ୍ଦେହ। ବିଦ୍ୟାଳୟରେ ଆୟୋଜିତ ହେଲା ତ୍ରିଦିବସୀୟ କର୍ମଶାଳା। ଶିକ୍ଷାଦାନକୁ ସରଳ, ଆନନ୍ଦଦାୟକ ଓ କ୍ରିୟାଭିତ୍ତିକ କରିବାକୁ ପ୍ରୟାସ। ବେଷ୍ଟ ଫ୍ରମ୍ ୱେଷ୍ଟ ପ୍ରଦର୍ଶିତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାକୁ ମୁଣ୍ଡ ବିନ୍ଧାଇଲାଣି ଲଘୁଚାପ। ଦେଢ଼ ମାସ ଧରି ତୁହାକୁ ତୁହା ବର୍ଷା ପରେ ଏବେ ପୁଣି ଆଉ ଗୋଟେ ଲଘୁଚାପ ବଳ ଗୋଟାଉଛି। ଉତ୍ତର ବଙ୍ଗୋପସାଗର ଉପରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ, ବିଶେଷ କରି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ। ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯିବା ସହ ସତର୍କ କରାଇଛି ପାଣିପାଗ ବିଭାଗ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲ୍ୟୁସି ପକ୍ଷରୁ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ କେବଳ ପ୍ରଥମ ଦୁଇଟି ପଦ ଗାନ କରିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ। ଏହାକୁ ବିଜେପି ପକ୍ଷରୁ କଠୋର ନିନ୍ଦା କରାଯାଇଛି। ଶନିବାର ଦଳର ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଛଅଟି ଯାକ ପଦର ସମ୍ମାନ ରକ୍ଷା କରିବା ପାଇଁ ଏକ ସଂକଳ୍ପ ପାରିତ କରାଯାଇଛି। ବୈଠକ ପୂର୍ବରୁ ବିଜେପି ନେତାମାନେ ଏକତ୍ରିତ ହୋଇ ପୂର୍ଣ୍ଣାଙ୍ଗ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଛଅଟି ପଦ ବିଶିଷ୍ଟ ଏହି ସମ୍ପୂର୍ଣ୍ଣ ସଙ୍ଗୀତ ଭାରତର ଜାତୀୟ ଚେତନା ଓ ସ୍ୱାଧୀନତା ସଂଗ୍ରାମର ଐତିହ୍ୟକୁ ପ୍ରତିଫଳିତ କରେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ରେଢ଼ାଖୋଲ ପୋଲିସକୁ ମିଳିଛି ବଡ଼ ସଫଳତା। ରେଢ଼ାଖୋଲ ଥାନା ଅନ୍ତର୍ଗତ ତ୍ରିବାନପୁରର 11 କେଭି ଫିଡରରୁ ବେଆଇନ ଭାବେ ବିଦ୍ୟୁତ ତାର କାଟି ଚୋରି କରୁଥିବା ଅଭିଯୋଗ ହୋଇଛି। ରେଢ଼ାଖୋଲ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ପୋଲିସ ପାଟ୍ରୋଲିଂ ଟିମ୍ ତ୍ରିବାନପୁର ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ଗାଡ଼ି ଦେଖି ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଟିମ୍ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ରେଙ୍ଗାଲି ମଠ ନିକଟରୁ ପ୍ରାୟ 500 ମିଟର ଦୈର୍ଘ୍ୟର 11 କେଭି ବିଦ୍ୟୁତ ତାର କଟାଯାଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ପୋଲିସ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 30 ବଣ୍ଡଲ ବିଦ୍ୟୁତ ତାର, ଦୁଇଟି ଲୁହା କେବୁଲ କଟର, ପାଞ୍ଚଟି ମୋବାଇଲ ଫୋନ ଓ ଏକ ମିନି ଟ୍ରକ୍ ଜବତ କରାଯାଇଛି। ପୋଲିସ ସେମାନଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବଗଡ଼ା ଗାଁରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀକୁ ଫେରି ପାଇବା ପାଇଁ ସ୍ୱାମୀ ଦେଲା ନରବଳି। ସ୍ୱାମୀ ଜଣକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘରୁ ପଳାଇଥିବା ସ୍ତ୍ରୀ ଓ ଛୁଆଙ୍କୁ ଫେରି ପାଇବା ପାଇଁ ନରବଳି ଦେଇଥିଲା। ବଗଡ଼ା ଗାଁର ଏକ ପୋଖରୀରୁ ଜଣେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ମୃତ ଯୁବକ ଜଣକ ହେଲେ ଉକ୍ତ ଗାଁର ସନ୍ତୋଷ ଖର୍ସେଲ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଗୁଣିଗାରେଡ଼ି ଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଏହି ଘଟଣାରେ ପୋଲିସ ଉକ୍ତ ଗାଁର ଶତ୍ରୁଘ୍ନ ସାହୁଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏହା ସହିତ ଶତ୍ରୁଘ୍ନଙ୍କ ଘରୁ ସନ୍ତୋଷଙ୍କ ମୁଣ୍ଡ ମିଳିବା ପରେ ଗୁଣିଗାରେଡ଼ି ସନ୍ଦେହ କରିଥିଲା ପୋଲିସ। ଏନେଇ ବଲାଙ୍ଗୀର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ସୋନପୁରର ପ୍ରତାପପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ତ୍ରିଦିବସୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାର ମେନ୍ ଥିମ୍ ରହିଥିଲା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ବେଷ୍ଟ ଫ୍ରମ୍ ୱେଷ୍ଟ। ଶିକ୍ଷାଦାନକୁ ସରଳ, ଆନନ୍ଦଦାୟକ ଓ କ୍ରିୟାଭିତ୍ତିକ କରିବା ସହିତ ପରିତ୍ୟକ୍ତ ସାମଗ୍ରୀର ସୃଜନଶୀଳ ବ୍ୟବହାର ଉଦ୍ଦେଶ୍ୟରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଏହା ସହ ପରିତ୍ୟକ୍ତ କାଗଜ ଓ କପଡ଼ାରୁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରାଯାଇ ବେଷ୍ଟ ଫ୍ରମ୍ ୱେଷ୍ଟର ଉପଯୋଗିତା ପ୍ରଦର୍ଶିତ ହୋଇଥିଲା। ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟୁଡେ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।